ବୋଲ ବୃନ୍ଦାବନ ବିହାରୀ ଲାଲ। ଜୟ ଜଗନ୍ନାଥ ସ୍ୱାମୀ। ଜୟ ସିୟାବର ରାମଚନ୍ଦ୍ର କି। ଜୟ ମହାବୀର ବଜରଙ୍ଗବଲି କି। ଜୟ ମା ରାଧା ରାନୀ କି। ଜୟ ମହାମାୟୀ ମା ଦୁର୍ଗା କି। ଜୟ ମା ସମଲେଶ୍ୱରୀ କି। ଏ ପିଲେ, ବାଦ୍ୟ କେନ୍ତା ହଉଥିବା? ପୁରା ଟପେ ଟପେ ଯିବା କେନ୍ତା ଅଛି?
ନିତାଇ ନିତାଇ ହରେ। ଭାଇ ବାବୁ, ବାବୁରେ, ଇଏ ହେଲା ଦ୍ୱାପର ଯୁଗୀୟ ଲୀଳା ପୁରୁଷ ଶ୍ରୀକୃଷ୍ଣ। ଯିଏ କି ହେଲେ ବାବୁ ଚିର ସୁନ୍ଦର ଦଧି ବାମନ। ଆର୍ ଆଜ୍ଞ ମାତା ଦ୍ୱାପର ଯୁଗୀୟ ଚଳଚ୍ଚିତ୍ର ଜଗତର ନାୟିକା ଶ୍ରୀ ରାଧା ପୂର୍ଣ୍ଣ ବ୍ରହ୍ମା। ବାବୁରେ, ତାଙ୍କର ବୈଠକ ସଂକୀର୍ତ୍ତନ। ବାବୁରେ, ଭକ୍ତ ଅନେକ ଦୂରୁ ଅନେକ ପରିଶ୍ରମ କରି ବାବୁରେ ଆଜ ପରମାନପୁର ଗାଁ କି ଆସିଛେ। ମାଙ୍କର ଆଜ ଦୁର୍ଗା ମନ୍ଦିର ପ୍ରତିଷ୍ଠା ହଉଛେ ବାବୁ। ଭାଇ କୁର୍ଲା ବାହାଲ ଆର୍ ଆମେ ବକ୍ସମା କୀର୍ତ୍ତନ ଚାଲିଛେ ବାବୁ। କାଁ ବୋଲୁଛେ? ଇଏ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଭକ୍ତ ଆନନ୍ଦ ମନରେ ଗାଇ ଚାଲିଛେ ବାବୁ। ବିନା ସାଉଣ୍ଡରେ କୀର୍ତ୍ତନ ହଉଛେ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ହରି।
ବାବୁରେ, ଗୋଟେ ପାର୍ଟି ହେଲା ବାବୁ ଆମେ ବକ୍ସମା, ଆର୍ ଭାଇମାନେ ହେଲେ କୁର୍ଲା ବାହାଲ। କୀର୍ତ୍ତନ ବାବୁ ଏନ୍ତା ଚାଲିଛେ ଆର୍ କୀର୍ତ୍ତନ ଚାଲିଥିବା। ପ୍ରେମାନନ୍ଦ। ବାବୁରେ, ଆଜ୍ଞାଙ୍କର ଅନୁରୋଧ କ୍ରମେ ଆମେ ଦୁଇ ପାର୍ଟି ଆସିଛୁ ବାବୁ। ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେଉଛେ ଆର୍ ଭାଇ ଗୋଟେ ସନ୍ଦେହ ମୋଚନ ବି ଛାଡ଼ିଛନ୍ ବୋଲେ ପ୍ରଶ୍ନ ବି ହେ। ଠିକ ହେ ବାବୁ, ବତରେ ବତରେ ଯିବା। କେନ୍ତା ଅଛେ?
କେନ୍ତା ଅଛି?
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ବୋଲ।
ନନ୍ଦ ନିତାଇ ଗୌର ହରି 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 ହରି।
ଏନ୍ତା ଅଛେ ରଙ୍ଗୀନ କୀର୍ତ୍ତନର ଗୋଟେ ଢାଞ୍ଚା ଆସୁଥିବା ବାବୁ। ଆରେ ରଙ୍ଗ ଢଙ୍ଗ କେ ଦୁନିଆ ରସେ, ଆର ହରି ନାମ କେ ଭକତ ରସେ।
ରସେ ଦାଇ। ରସେ ରସେ ମାଇ।
କାଏ ବୋଲବା କୀର୍ତ୍ତନ ये ବୋଲ ପ୍ରେମାନନ୍ଦ। ବୁଝଲୁ ବାବୁ?
ପରିଶ୍ରମ ନି କରଲେ ଲାଭ ନି ନା।
ବେଶ। କଥା କାଣା ଅଛି?
କାଣା ଅଛି?
ପ୍ରେମାନନ୍ଦ ନିତାଇ। ଏ ବିଲା କେନ୍ତା ହଉଛି?
କାଁ ବୋଲଛେ?
ଏ ବୋଲ ପ୍ରେମାନନ୍ଦ। ଆର୍ କେନ୍ତା ଅଛେ ବାବୁ? କୁର୍ଲା ବାହାଲ ପାର୍ଟି ମୋର ଭାଇ। ଠିକ ଅଛେ, ପାଖର ପାର୍ଟି ଅଛନ୍ ବାବୁ। ବହୁତ ସୁନ୍ଦର। ଆର୍ ଆଜ୍ଞା, ଇଟା ଜୀବନରେ ପହଲ ଥର ମୁଇଁ ପଢିଛେ କୀର୍ତ୍ତନ ଭାଇ ସାଙ୍ଗେ। ଠିକ ଅଛେ, କୀର୍ତ୍ତନ ଠିକ ସୁନ୍ଦର ହିସାବ ଥି ନେମା ବାବୁ।
आप ପ୍ରେମ ନେ ହଉଥିବା।
କେନ୍ତା ଅଛେ? ଇଏ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ପ୍ରେମାନନ୍ଦ। ଝୁଲା କୀର୍ତ୍ତନ ଆସବା। କେନ୍ତା ଅଛେ?
କେନ୍ତା ଅଛି?
ବୋଲ ରେ ମନ ପ୍ରେମାନନ୍ଦେ ନିତାଇ।
ହରେ ନାମ, ହରେ ନାମ, ହରେ ନାମ। ହରେ ନାମ, ହରେ ନାମ, ହରେ ନାମ।
କଣ ଚାଲିଛେ?
କୀର୍ତ୍ତନ ଚାଲିଛେ।
କଣ ଚାଲିଛେ?
କୀର୍ତ୍ତନ ଚାଲିଛେ।
ଆଉ ଭଲ ଭଲ ତ
ଚାଲିଛେ। ଇଏ ହରି ନାମ। ବାବୁରେ, କୀର୍ତ୍ତନ ଆରମ୍ଭ କଲା ମାତ୍ରେ ବାବୁ, ଗୋଟେ ଆଜ୍ଞା ଗାୟକର କର୍ତ୍ତବ୍ୟ ଅଛି ଯେ ଅନେକ ଗାୟକ ଅନେକ ପ୍ରକାର ଲାଇନରେ ଯିସନ୍, କିନ୍ତୁ ପ୍ରକୃତରେ ଗୋଟେ ଗାୟକର କର୍ତ୍ତବ୍ୟ ଅଛି, ଯେନ୍ ସଭାଟେ ବସିଛେ ଏଇ ଜାଗାରେ ଆଜ୍ଞା, ଏ ସଭା ମୋର ଲାଗି ଭଗବାନ ଆଏ ଆଜ୍ଞା। ଏ ସଭା ନେଇଥିଲେ ଆମର କୀର୍ତ୍ତନ କେହି ନାଇଁ ଦେଖ।
ଆଚ୍ଛା।
ତ ସଭା କେନ୍ତା ଦିଶୁଛେ?
କେନ୍ତା ଅଛି?
ବାବୁରେ, କବି ପ୍ରମାଣ କରିକିରି ଗଲେ।
ହଁ।
କାଁ ବୋଇଲେ?
ପୁରାଣ ପ୍ରମାଣ ଆସୁଥିବା।
ପୁରାଣରୁ ପ୍ରମାଣ ଆସିଲା ରେ ବାବୁ।
ଆଇନି।
ଓହୋ।
ହଁ।
କେନ୍ତା ଅଛେ?
କାଁ ବୋଲଛେ?
ଇଏ ସ୍ୱର୍ଗର ପରାଏ ସୁଧର୍ମା। ମା ମାନେ ସ୍ୱର୍ଗରେ ଯେନ୍ତାକିରି ଗୋଟେ ସୁଧର୍ମା ସଭା ଦିନେ ବସିଥିଲା, ସେ ସୁଧର୍ମା ସଭା ପରମାନପୁର ଗ୍ରାମରେ ବସିଛେ।
ଆଚ୍ଛା।
ଯେ ଦେବତୁଲ୍ୟ ନରମାନେ ବସିଛନ୍ ଆର ଦେବୀ ତୁଲ୍ୟ ମା ମାନେ ବସିଛନ୍। ଭଗବାନ ସେଥିର୍ଲାଗି ବାବୁ ଭାଗବତରେ ପ୍ରମାଣ କଲେ ଯେ ଯେନ୍ ଭକ୍ତ ମାନେ ମୋର ଅଛନ୍, କେନ୍ତା ଅଛନ୍?
ଆଚ୍ଛା। କେନ୍ତା ଅଛନ୍?
ଇଏ ମୋର ଭକତ, ମୋର ମିତ୍ର। ମୋର ଭକ୍ତ ମୋର ମିତ୍ର। ଭକ୍ତ ନି ଥିଲେ ମୁଇଁ ନାଇଁ ଥାଏ। ଆପଣ ମାନେ ଦେଖବାର ଲାଗି ନାଇଁ ଆସିଲେ ଇ କୀର୍ତ୍ତନ ନାଇଁ ହୁଏ। କାଁ ବୋଇଲେ? ଆରେ ସେ କରେ ଜଗତ ପବିତ୍ର। ଏନ୍ତେକିରି ବାବୁରେ, ଆଜ ସ୍ୱର୍ଗରେ ଯେନ୍ତା ସୁଧର୍ମା ସଭା ଚାଲିଥିଲା, ଜଙ୍ଗଲରେ ପରମାନପୁର ଗାଁରେ ବସିଛେ। ଯେହେତୁ ମା ଦୁର୍ଗାଙ୍କର ଦେବୀ ମନ୍ଦିର ପ୍ରତିଷ୍ଠା ଚାଲିଛେ ବାବୁ, ଭକ୍ତଙ୍କର ସମାଗମ ହେଇଛେ, ତା ବି ଗୋଟେ ବୈକୁଣ୍ଠପୁରେ। କବି ପ୍ରମାଣ କଲେ, ଏ ସ୍ୱର୍ଗର ପରାଏ ସୁଧର୍ମା। ରେ ଇଏ ବସିଛି ମର୍ତ୍ତ୍ୟ ଭୁବନ। କବି ମର୍ତ୍ତ୍ୟ ଭୁବନରେ ସୁଧର୍ମା ସଭା ବସଲା। ମୋର ଭାଇ ଟିକେ ଧ୍ୟାନ ଦେବେ ଇଆଡ଼େ। 84 ସ୍ଥଳୀ ନିତ୍ୟ। ବାବୁ, ଯଦି।
ମାଇକ୍ ଚଲୁଛି ତାମାନେ କଥା ଅଲଗା ହେତା କାଁ କର୍ମା, ଠକୁ ଠୁକା କରି ପଲାମା ଲେଖେ ଲାଗୁଛି। ଆରେ ନାମ ହଟେ ବୃନ୍ଦାବନ। ବୃନ୍ଦାବନ ଅନେକ ପ୍ରକାର ଅଛେ ବାବୁରେ। ଇ ବୃନ୍ଦାବନ କେନ୍ତା ଅଛେ?
କେନ୍ତା ଅଛି?
ଯେ ବାବୁ 84 ସ୍ଥଳୀ ନିତ୍ୟ ରାହସ ଯେ ନାମ ଅଟେ ବୃନ୍ଦାବନ ପହେଲା। ତ ଏଇ ବୃନ୍ଦାବନ କେ ଦେଖିଲେ, ତାର କଥା ଶୁଣଲେ ବାବୁ ପୁଣ୍ୟ କାଣା ମିଲସି? ତ କାଁ ବୋଇଲା? ଯେ କୋଟିଏ ତୀର୍ଥର ଫଳ କ୍ଷଣ। ବାବୁରେ, ଆମେ ଯଦି କୋଟିଏ ତୀର୍ଥର ଫଳ ଯଦି ପାଇମା, ଇ ଭକ୍ତ ମାନକେ ସବୁ ଦର୍ଶନ କର୍ମା, ଯିଏ ଲଭିଲେ ଭକ୍ତ ଦର୍ଶନ। ଯଦି ଭକ୍ତକେ ଦର୍ଶନ କର୍ମା, କାଣା ହେବା? ଏ ଅଗ୍ନି ପରି ଯେତେ କ୍ଷଣକେ ଦହଇ। ଅଗ୍ନି ପରି ଯେତେ କ୍ଷଣକେ ଦହଇ ବୋଇଲା। ଆରେ ଯେ ପାପ ତ ଅଛି ମନେ, ଯେ ପାପ ତ ଅଛି ମନେ। ବାବୁ, ଅଗ୍ନି ପରି ଯେତେ ପାତକ ଦହଇ, ଆରେ ଯେ ପାପ ତ ଅଛି ମନେ ବୋଇଲା। ମୋର ଭାଇ ଗୋଟେ ମତେ ପ୍ରଶ୍ନ କରିଥିଲେ ଆଜ୍ଞା, ମାନେ ଧ୍ୟାନ ଦିଅନ୍ତୁ ଯେ ଯେନ୍ ଜାଗାରେ ମନ୍ଦିର ବି ପ୍ରତିଷ୍ଠା ହେବା, ଚଣ୍ଡୀପାଠ କାଇଁ କରିକେ କରାଯିବ? ଏଇଟା ଭାଇ ପ୍ରଶ୍ନ ଦେଇଥିଲେ। ଆମେ ଆଜ୍ଞା ମାନେ ଯେନ୍ଟା ଜାନିଛୁ କହମୁ ଆମେ। ଯେ ମନ୍ଦିର ପ୍ରତିଷ୍ଠାରେ ଚଣ୍ଡୀପାଠ କରାଯିସି ଆଜ୍ଞା, କାଇଁଥିର୍ ଲାଗି ଯେ ତାର ସ୍ଥଳ ସ୍ତରରେ ଆସୁଛେ ଯେ ମାତୃବନ୍ଦନା। ଆରେ ମାଙ୍କୁ ପୂଜିଲେ ସିନା ପିତାଙ୍କୁ ପାଇ, ଆର୍ ପିତାଙ୍କୁ ପାଇଲେ ପୁତ୍ର ଅଜରାମର ହୋଇଗଲା। ମା ନାଇଁ ହେଲେ ଆଜ୍ଞା ବାପାକେ କେବେ ନାଇଁ ପାଉ। ସେଥିର୍ଲାଗି ବିହାଘର ହେଲା, ମନ୍ଦିର ପ୍ରତିଷ୍ଠା ହେଲା, କୌଣସି ଶୁଭ କର୍ମରେ ପ୍ରଥମେ ମାଙ୍କୁ ପୂଜା କରାଯାଏ। ଆର୍ ସେଟା ମନ୍ଦିର ପ୍ରତିଷ୍ଠାରେ ଆଜ୍ଞା ଚଣ୍ଡୀପାଠ, ଚଣ୍ଡୀପାଠ ବୋଲେ ଆଜ୍ଞା ମାତୃବନ୍ଦନା। କେନ୍ତା ଅଛି ବାବୁ? ଏ ନାମ ମୁଚ୍ୟତେ ଲକ୍ଷ୍ମଣ ଅପି ସ୍ୱର୍ଣ୍ଣମୟୀ ଲଙ୍କା। ହଁ ବାବୁ, ମୋର ଭାଇ ତ ଗୋଟେ ପ୍ରଶ୍ନ କଲେ ଆଜ୍ଞା ଯେ କାଁ ହେଲା ଯେ ଚଣ୍ଡୀପାଠ କରାଯିସି। ମୁଇଁ ଯେନ୍ଟା ଜାନିଥିଲି କହିବି, ଯଦି କିଛି ଜାନିଛନ୍ କହିବେ, ତାରପରେ ଫେର ଆମେ ବି ଆଲୋଚନା କର୍ମା। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ଭାଇକେ ଅଛେ ଯେ ମା ଦୁର୍ଗା, ଆଜ ଆଜ୍ଞା ଦୁର୍ଗା ମନ୍ଦିର ପ୍ରତିଷ୍ଠା କରାଯାଉଛେ, ମା ଦୁର୍ଗା ଯେନ୍ ସିଂହ ପୃଷ୍ଠରେ ବସିଥିଲେ ତାର ନା କାଁ? ସାଧାରଣ ପ୍ରଶ୍ନ, ଯଦି ଜାଣିଥିବେ ଭାଇ କହିବେ, ନହେଲେ ବି ଚଲବା, ହେନ୍ତା କିଛି ନି, ସବୁ ଭାଇ ଭାଇ ସମ୍ପର୍କ ଅଛି। ଯେନ୍ ସିଂହରେ ବସିଥିଲେ ଆଉ ମହିଷାସୁରକେ ମାରିଥିଲେ, ସେ ସିଂହର ନା କାଏଟା? ଭାଇ ଆସିଲେ କହିବେ, ନାଇଁ ଜାନିଥିଲେ ଦେଖାଯିବା ତାରପରେ। ଠିକ ଅଛି ଆଜ୍ଞା, ସମସ୍ତେ ସବୁ କଥା ନାଇଁ ଜାନି, ଚେଷ୍ଟା କରି ଦେଖମା ଫିର ବି। ଠିକ ଅଛି। ଆଦି ରୂପା ତୁଇ ମା ହେ ମୋର ଦୟାମୟୀ ମା, ଆଦି ରୂପା ତୁଇ।
ଦୁଆରେ।